ଶେଷ ହେବାକୁ ଯାଉଛି ଶହ ଶହ ବର୍ଷର ଅପେକ୍ଷା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ। ଦିଲ୍ଲୀରୁ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ହନୁମାନଗଢ଼ି ମନ୍ଦିରରେ ଚାଲିଛି ବୈଦିକ ପୂଜାର୍ଚ୍ଚନା। ସହରଠୁ ନଦୀ ତଟ ଯାଏଁ ସବୁଠି ରାମମୟ। ନଗରୀର ସମସ୍ତ ପ୍ରବେଶ ପଥ ସିଲ୍। କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଆଜି ନୀରବ ପ୍ରାର୍ଥନା। ସନ୍ଧ୍ୟା 6ଟାରେ ସାରା ଓଡ଼ିଶା 1 ମିନିଟ୍ କରିବ ନୀରବ ପ୍ରାର୍ଥନା। ନିଜେ ଏହାର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥନା ସଭା ପରେ ପରିବାର ସୁରକ୍ଷା ପାଇଁ ଶପଥ ପାଠ। ଦୁଇଟି ଭୟଙ୍କର ବିସ୍ଫୋରଣରେ ଦୋହଲିଗଲା ଲେବାନନ ରାଜଧାନୀ ବିରୋଟ। 100 ମିଟର ଉପରକୁ ଉଠିଗଲା ସମୁଦ୍ର ପାଣି, ଭୁଶୁଡ଼ିଗଲା ଶତାଧିକ ବିଲ୍ଡିଂ। 70ରୁ ଅଧିକ ମୃତ, ପ୍ରାୟ 4000 ଆହତ। ଗୋଦାମ ଘରେ ଗଚ୍ଛିତ ଥିବା ବିସ୍ଫୋରକରୁ ବିସ୍ଫୋରଣ। 4.5 ମାସ ପରେ ଆଜିଠୁ ଖୋଲିଲା ଜିମ୍ ଏବଂ ଯୋଗ ଅନୁଷ୍ଠାନ। କଡ଼ା କୋଭିଡ କଟକଣା ଭିତରେ ବ୍ୟାୟାମକୁ ଅନୁମତି। 6 ମିଟର ରହିବ ଦୂରତା, ଫେସ୍ ମାସ୍କ ବାଧ୍ୟତାମୂଳକ। ଯୋଗାଭ୍ୟାସ ବେଳେ ନିଜେ ମ୍ୟାଟ୍ ବ୍ୟବହାର କରିବାକୁ ପରାମର୍ଶ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତକୁ ରାଜ୍ୟପାଳଙ୍କ ସହମତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶକୁ ଅପେକ୍ଷା। ଆଜି ସୁପ୍ରିମକୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କ ପିଟିସନର ଶୁଣାଣି। ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା।